ଫୁଲନଖରା କୋଠପାଟଣା ପଞ୍ଚାୟତର କୁରୁଣ୍ଡି ଗ୍ରାମରେ ଥିବା ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶାର ଶ୍ରୀମନ୍ଦିର ସେବାଶ୍ରମରେ ଦ୍ୱିତୀୟ ଥର ପାଇଁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 38 ୟୁନିଟ୍ ରକ୍ତ ସଂଗ୍ରହ ମଧ୍ୟ ହୋଇଥିଲା। ଗ୍ରୁପର ପ୍ରତିଷ୍ଠାତା ଶିବଶଙ୍କର ଦାସ, ପବିତ୍ର କୁମାର ଦାସ, କଟକ ସଭାପତି ଅକ୍ଷୟ ଆଚାର୍ଯ୍ୟ, କେଦାର ବିଶ୍ୱାଳ, ଅଶୋକ ମହାନ୍ତି ସମେତ ଅନେକ ଗ୍ରୁପର ବରିଷ୍ଠ ସମାଜସେବୀମାନେ ରକ୍ତଦାନ କରିଥିଲେ। ଗତ ମେ ମାସରେ ପ୍ରତିଷ୍ଠା ଦିବସ ଉପଲକ୍ଷେ ମଧ୍ୟ 59 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆଶ୍ରମରେ ରାସ୍ତା କଡ଼ରୁ ଉଦ୍ଧାର ହୋଇଥିବା ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ଅସହାୟ ବୃଦ୍ଧ ବୃଦ୍ଧାମାନେ ରୁହନ୍ତି। ଦୀର୍ଘ 8 ବର୍ଷ ଧରି ରାଜ୍ୟର 14ଟି ଜିଲ୍ଲାରେ ସେବା ଯୋଗାଇ ଦେଇ ଆସୁଥିବା ଏହି ସଂଗଠନ ଏକ ବର୍ଷ ହେବ ଏହି ଆଶ୍ରମ ଖୋଲିଛି। ଜୟ ଜଗନ୍ନାଥ ଗ୍ରୁପର ପ୍ରତିଷ୍ଠାତା ଶିବଶଙ୍କର ଦାସ କହିଛନ୍ତି, ଆଗାମୀ ଦିନରେ ସଭିଙ୍କ ସହଯୋଗ ରହିଲେ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି କିଛି ସହାୟତା ମିଳେ, ତେବେ ଅନେକ ଅସହାୟ ଲୋକଙ୍କୁ ସେ ଆଶ୍ରମରେ ଥଇଥାନ କରିପାରିବେ ବୋଲି ସୂଚନା ଦେଇଛନ୍ତି। ସୁରେଶ କରଙ୍କ ରିପୋର୍ଟ, ଏମ୍ବିଟିଭି।